କାନ୍ଦୁଛୁ ନା ତୋର କୁହ ଉଠୁଛି?
ଆସିଲା ବେଳେ ତମ ପାଳିଆଣି କହିଥିଲେ।
କଣ କହିଲା?
ତମ ପାଳିଆଣି କବୁ କହିଲେ, ଦିଦି ଯେତେ ଟଙ୍କା ପାଇବ ଦିଦିକି ପଇସା ଯାକ ଦେଇଦବ, ସବକ ବି ନେବ ଯାକ ଆଣିବ ସ୍ୱାମୀ। ମୁଁ କହିଲି କଣ ହବ? ଦେଖୁଛ ପାଲାରୁ କେତେ ପଇସା ତମେ ଆଣୁଛ ନାଇଁ? ଏଇ ଦେଖ, ଏଇ ଦେଖ ସ୍ୱାମୀ, ମୋ ବ୍ଲାଉଜରୁ ବଟମ ଛିଡି ଯାଇଛି।
ନିକୁଛିଆ ଆରେ ମତେ କହିଥିଲେ ମୁଁ ଡଜନ ଦେଇଥାନ୍ତି କିଣିକି।
ତୁ ତ ତାକୁ ବଳଦ ଆଉ କହିଲା ମତେ କହିଥିଲେ।
ତମର ତମ ଦି ଜଣଙ୍କର ଘର
ତମେ ବସ ଯାକ ବାଡ଼ାନି ସାର୍।
ତାର ମରଗୁଲିଆ, ତୋର ହେଲା କାଞ୍ଚନପୁର।
ଖବରା।
ଚୋପା ଛଡେଇ ଦେବି।
ମୋ ଦଦାର ଦଦା ଦେଇକି ମୋର ଗୋଟେ ଗର୍ବ ଆସିଯାଉଛି।
ଗର୍ଭ ହେଇଯାଉଛି।
ଏ ସଜ୍ଜନ ମଣ୍ଡଳୀ, ଏଣୁ ଆଜ୍ଞା ରାଜା ନିଜସ୍ୱ ପୁଷ୍କରଣୀରେ ପାତ୍ରମନ୍ତ୍ରୀଙ୍କ ମାଧ୍ୟମରେ ଭଲ ଭଲ ମାଛକୁ ଧାରଣ କରି ବହୁ ଲୀଳାବତୀଙ୍କୁ ଦେଇଛନ୍ତି। ଏଲୋ ମା, ଲୀଳାବତୀ ଯତ୍ନ ସହିତ ଆମିଷ ପ୍ରସ୍ତୁତିକି ଶେଷ କରିଛି। ରାଜା ବା ଶ୍ୱଶୁର ଆଦେଶ ଦେଲେ, ବୋହୂ, ଦୁଇ ଜଣ ବ୍ରାହ୍ମଣ ଅନେକ ସମୟ ଧରି ଅପେକ୍ଷା କରି ବସିଛନ୍ତି, ତାଙ୍କ ପାତ୍ରରେ ଆମିଷ ପରସି।
ହଁ ହଁ
ଆଜ୍ଞା, ଆଜି ଆମିଷ ପରସି ଦେଇଛି ବୋହୂ।
ବେଶ।
ବାପା ପଳେଇବେ। ତୃତୀୟ 3 ନମ୍ବର ପରୀକ୍ଷାରେ ରାଜା ଉତ୍ତୀର୍ଣ୍ଣ ହେଇଛି। ଚତୁର୍ଥ ପରୀକ୍ଷା। ଏଇଠି ଆଜ୍ଞା ରାଜା କହୁଛି, ନନା ଗୋସେଇ, ଆପଣ ଏବେ ଭୋଜନ ଆରମ୍ଭ କରନ୍ତୁ।
ରହିଯାଆନ୍ତୁ ରାଜନ, ତୋ ଉପରେ ଡାଉଟ ହଉଛି।
ଡାଉଟ?
ମାନେ ଆମ ଦୁଇ ଜଣଙ୍କ ପାତ୍ରରେ ଆମିଷ ଲାଗିଛି, ତମ ପାତ୍ରରେ ଆମିଷ ନାହିଁ। ତା ମାନେ ଆମେ ଜାଣୁଛୁ ଏ ଆମିଷରେ ତୁ ଆମକୁ ବିଷ ଦେଇ ମାରିବାକୁ ବସିଛୁ ରାଜନ।
ନାଇଁ।
ତା ନହେଲେ ଆଉ କଣ?
ଏ ମା, ବ୍ରାହ୍ମଣ କେତେ ବଡ ମିଥ୍ୟା କଳଙ୍କ ମୋ ମୁଣ୍ଡରେ ଲଦି ଦେଉଛନ୍ତି।
ବାବା।
ଏଣୁ ଏ କଳଙ୍କର କାଳିମା କେମିତି ହଟି କରେ ମା?
ଆପଣ କଣ?
ତୁମେ ଗୋଟେ କାମ କର ବୋହୂ।
କୁହନ୍ତୁ ବାବା।
ବ୍ରାହ୍ମଣଙ୍କ ପାତ୍ରରୁ ଟିକେ ଆମିଷ ନେଇ ଆସି ସପରିବାରଙ୍କ ପତ୍ରରେ ଟିକେ ଟିକେ ପରସି ଦିଅ।
ଆଜ୍ଞା। ଠିକ ଅଛି ବାବା, ମୁଁ ସେଇଆ କରିବି।
ସମସ୍ତେ ବ୍ରାହ୍ମଣଙ୍କ ସହ ମିଶି ଆମିଷ ଅନ୍ନକୁ ଭୋଜନ କରିବା।
ଠିକ ଅଛି।
ଲଗା।
ବୋହୂ ସେଇଆ କରିଛି। ସପରିବାରଙ୍କ ପତ୍ରରେ ଆମିଷ ପରସି ଦେଇଛି।
ବାସ୍।
ଏଇଠି ରାଜା କହୁଛି, ନନା ଗୋସେଇ, ସମସ୍ତେ ଆମେ ଆମିଷ ଖାଇବୁ। ପୁଅ ମୋର ବଡ ପୁଅ ମରି ଶୋଇଛି, ଶବ ସଂସ୍କାର ହୋଇନି, ହେଲେ ମଧ୍ୟ ଆପଣଙ୍କ ସହ ଆମେ ସମ୍ମିଳିତ ହୋଇ ଆମିଷ ଭୋଜନ କରିବୁ। ଆପଣ ଏଥିରେ ଆରମ୍ଭ କରନ୍ତୁ।
ରହିଯାଆନ୍ତୁ।
ନା, ରୁହନ୍ତୁ। ହେ ରାଜା, ତଥାପି ମନରେ ଆମର ଅବିଶ୍ୱାସ।
ଅବିଶ୍ୱାସ।
କଣ ନା ଦ୍ୱୟ ବ୍ରାହ୍ମଣ ଯେତେବେଳେ ଅଙ୍ଗରାଜ୍ୟରେ ଦୁଇ ଜଣ ବ୍ରାହ୍ମଣ ପ୍ରବେଶ ହେଲୁ, ତୋର ପାତ୍ରମନ୍ତ୍ରୀଙ୍କ ମୁଖ ଶୁଣିଲୁ, ବର୍ତ୍ତମାନ ତମ ଘରର ସଦସ୍ୟ ହଉଛ 5 ଜଣ।
ବାସ୍।
ତମେ ରାଜା ରାଣୀ ଦୁଇ, ବଡ ପୁଅ ବଡ ବୋହୂ ଦୁଇ, ଦୁଇ ଦୁଇ ଚାରି, ସାନ ପୁଅକୁ ମିଶାଇଲେ ତୁମେ ହଉଛ 5 ଜଣ।
ଦୁଇ। ଚାରି। ଚାରି।
ହେଲେ ତମେ 5, ଆମେ ହେଲେ 2, କେତେ ହେଲା?
ଦୁଇ। 7।
7।
ହଁ।
ହେ ରାଜା, ଏଠି କେତୋଟି ପତ୍ର ପକେଇଛ କି କଣ?
ହଁ। 1, 2, 3, 4, 5, 6, ଆଉ ଗୋଟେ ପତ୍ର ପକାଗଲା।
ନନା ଗୋସେଇ।
ସେ ପତ୍ର ପକା, ତାକୁ ଡାକ, ଆମ ସାଙ୍ଗରେ ମିଶିକିରି ଖାଇବ।
ନନା ଗୋସେଇ, ନା ସେ ଜଣକ ଯଦି ଆମ ମାନଙ୍କ ସହିତ ସମ୍ମିଳିତ ହୋଇ ଅନ୍ନ ଆମିଷ ଭୋଜନ ନ କରିବ, ହେ ରାଜା, ଆମେ ସତ୍ୟ କଥା କହୁଛୁ, ସାଙ୍ଗେ ସାଙ୍ଗେ ତ ରାଜପ୍ରସାଦ ଆମେ ପରିତ୍ୟାଗ କରିବୁ।
ହଁ।
ନାଇଁ ନନା ଗୋସେଇ।
ଆଉ କଣ?
ଏହି ସମୟରେ ବୋହୂ କହୁଛି, ନନା ଗୋସେଇ, ନିରାଟ ସତ୍ୟ କଥା ମୁଁ ପ୍ରକାଶ କରୁଛି।
କଣ ସତ୍ୟ କଥା?
ଏ ପତ୍ରରେ ଯୋଗୁ ଇଏ କରନ୍ତେ ଆହାର, ଇଏ ବିଗତ ରାତ୍ରେ ତାଙ୍କର ହେ ଏ ପତ୍ରରେ ଆଉ କରନ୍ତେ ଆହାର ବିଗତ ରାତ୍ରେ ତାଙ୍କର ଶୟନ ମନ୍ଦିରେ ତକ୍ଷକ ଦଂଶନେ ଯାଇଛନ୍ତି ପ୍ରେତପୁର ହେ, ଯାଇଛନ୍ତି ପ୍ରେତପୁର। ସତୀ ସାଧୀ ସ୍ୱାମୀ ଅନୁଗାମିନୀ ପ୍ରତିବ୍ରତା ଲୀଳାବତୀ କହୁଛି, ନନା ଗୋସେଇ, ଆଜି ସତ୍ୟ କଥା ପ୍ରକାଶ କରୁଛି।
ହଁ ହଁ। କଣ ସତ୍ୟ କଥା?
ଯାହା ପାଇଁ ଏ ପତ୍ରଟି ପଡିଛି, ଏଇ ପତ୍ରରେ ଯାହାଙ୍କ ପାଇଁ ଆମେ ସ୍ୱର୍ଣ୍ଣକୁ ପରସା ଯାଇ।
ଯାଇଛି, ସିଏ ଆଉ ଆସିବେନି ନନା।
ସେ କୁଆଡେ ଗଲେ?
ବିଗତ ରାତ୍ର ସର୍ପ ଦଂଶନରେ ମୋ ସ୍ୱାମୀଙ୍କର ମୃତ ହେଇଯାଇଛି।
ବିଗତ ରାତ୍ର ଆଉ ହେଇପାରିବନି। ଏ ଘରେ ବଡ ପୁଅ ମରି ଶୋଇଛି, ଆମକୁ ଆମିଷ ଖାଇବାକୁ ଦଉଛି, ଆମ ପଇତା ମାରା ହବ।
ଆରେ ହଁ, ଚାଲ।
ଆସ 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 ଭାଇନା।
ନନା ଗୋସେଇ, ଆପଣ ଚାଲିଗଲେ ମୁଁ ଧର୍ମଦ୍ରୋହୀ ହେବି।
ଆଉ କଣ?
ମୁଁ କୀର୍ତ୍ତିଚନ୍ଦ୍ର।
ହଁ।
ମୁଁ ଆପଣଙ୍କୁ ଡାକୁଛି, ଆପଣ ଆସନ୍ତୁ।
ହଁ। ହଁ।
ଆପଣ କଥା ଦେଇଛି ମୁଁ ଆପଣଙ୍କୁ, ମୋ ପୁଅ ମଲେ ସୁଦ୍ଧା ମୁଁ ଆମିଷ ଅନ୍ନ ଭୋଜନ କରିବି।
ହଁ। କଣ କହୁଛ?
ଆପଣଙ୍କୁ କଥା ଦଉଛି ନନା, ମୋ ପୁଅ ମରିଗଲେ ମଧ୍ୟ ମୁଁ ଆମିଷ ଅନ୍ନ ଭୋଜନ କରିବି।
ହଁ। କେମିତିଆ ବାପ କିରେ?
ଆରେ ଶୁଣ, ଆମିଷ ଅନ୍ନ ଭୋଜନ କଲେ ମଧ୍ୟ ମୋର କିଛି ଭୁଲ ନାହିଁ।
ହଁ, କୁହ। ହଁ। ଆଚ୍ଛା, କେମିତି ଭୁଲ ନାହିଁ? ଚାଲ ଦେଖିବା, ଚାଲ।
ଆଶ୍ଚର୍ଯ୍ୟ ହୋଇଗଲେ ମୋ ମା ନରବେଶୀ ନାରାୟଣ। ରାଜାର ମତି ବିଭ୍ରମ ହେଲାଣି, ପୁଅଟା ଘରେ ମରି ଶୋଇଛି, ଶବ ସଂସ୍କାର ହେଇନି।
ତା ମୁଣ୍ଡ କାମ କରୁନି।
କହୁଛି ପୁଅ ମରିଛି ଭଲ ହେଇଛି, ପୁଅ ମଲେ ସୁଦ୍ଧା ମୁଁ ଆମିଷ ଖାଇବି, ହେଲେ ମଧ୍ୟ ମୋର କିଛି ଭୁଲ ନାହିଁ।
ଖାଇବି। ଭୁଲ ନାହିଁ।
କେମିତି ଭୁଲ ନାହିଁ କହିଲୁ ରାଜା?
କେମିତି?
ରାଜା କହୁଛି, ହେ ସଜ୍ଜନ, ଆପଣ ମାନଙ୍କର ଦାଢତା ଭକ୍ତି ଆଜ୍ଞା ନ୍ୟାୟ ଦେଲେ।
ବାବା।
କଣ କହିଲେ?
କଣ କହିଲେ?
କହିଲେ ପଥିକ ଯେନେ ସମ ଭଳେ,
ପଥିକ ଯେନେ ସମ ଭଳେ, ବୃକ୍ଷ ମୂଳେ, ଆସି ବସନ୍ତି ବୃକ୍ଷ ମୂଳେ,
ଆସି ବସନ୍ତି ସମ ସାରିଣ ଯେଥା ମତେ,
ସମ ସାରିଣ ଯେଥା ମତେ,
ବୃକ୍ଷ ଛାଡ଼ିଣ ଯାନ୍ତି ପଥେ।
ବୃକ୍ଷ ଛାଡ଼ିଣ।
ପଥିକ ଯେହ୍ନେ ସମଭଳେ ଆସି ବସନ୍ତି ବାପା, ସମ ସାରିଣ ଯେଧା ମତେ, ଇଏ ବୃକ୍ଷ ଛାଡ଼ିଣ ଯାନ୍ତି
ବୃକ୍ଷ ମୂଳେ।
ପଥେ।
କହିବାର କଥା ଆଜ୍ଞା, ପଥିକ ଅର୍ଥ ବାଟ ଏଇଠି ବହୁ ଦୂର ବାଟ ଅତିକ୍ରମ କରି ଯିବା ଭିତରେ ତାକୁ କ୍ଳାନ୍ତି ଲାଗିଛି।
ଆଜ୍ଞା। ବେଶ। ହଁ ହଁ।
ତାର କ୍ଳାନ୍ତି କି ଆଜ୍ଞା ଦୂରୀଭୂତ କରିବା ପାଇଁ ରାସ୍ତା କଡ଼ରେ ପଥିକ ଦେଖିଲା ଗୋଟିଏ ବୁଢା ବରଗଛ।
ଆଚ୍ଛା ଆଚ୍ଛା।
କହିଲା ଭଲ ହେଲା, ଏ ବରଗଛ ଛାଇ ତଳେ ବିଶ୍ରାମ କରିବି, ଥକା ମେଣ୍ଟେଇବି, ଶ୍ରମ ମଧ୍ୟ ଲାଘବ କରିବି।
ହଉ, ମେଣ୍ଟେଇବି। ହଁ।
ମୋ ଶ୍ରମ ଲାଘବ ହେଇଗଲେ ଯୋଉ ବାଟରେ ମୁଁ ଆସିଛି ସେଇ ବାଟ ଦେଇ ହିଁ ମୁଁ ଚାଲିବି।
ସେଇ ବାଟରେ ଚାଲି ଚାଲିଯିବି ଆଉ।
ବାପା, ଏହା ଭାବି ପଥିକ ବାଟୋଇ ବୁଢା ଗଛର ବୁଢା ବରଗଛର ଆଶ୍ରୟ ନେଇ ଛାଇ ତଳେ ବିଶ୍ରାମ କଲା, ଶ୍ରମ ଲାଘବ କଲା, କ୍ଳାନ୍ତି ମେଣ୍ଟିଗଲା।
ଆଚ୍ଛା। ହଁ। ବାସ୍।
ଯୋଉ ବାଟ ଦେଇ ବାଟୋଇ ଆସିଥିଲା ବାପା, ସେଇ ବାଟ ଦେଇ ବାଟଟି ଫେରିଗଲା।
ହଁ।
ହେ ଆପଣ ମାନେ ବିଚାର କରନ୍ତୁ, ବାଟୋଇଟି ଗଲା ଭିତରେ ସଙ୍ଗରେ ବସିଥିବା ବୁଢା ବରଗଛକୁ ନେଲା ନା ବରଗଛର ଛାଇକୁ ନେଲା?
ନା।
କାହାରିକୁ ସେ ସଙ୍ଗରେ ନେଲାନି।
ବୋଲୁ।
ସେଇ ପରିପ୍ରେକ୍ଷୀରେ ରାଜା କହୁଛି, ହେ ନନା ଗୋସାଇ, ଏ ସଂସାର ହଉଛି ମାୟା।
ହଁ। ମାୟା।
ମାୟା ସଂସାର ଭିତରେ ମୁଁ ହେଲି ଗୋଟେ ବାପ ରୂପକ ବୁଢା ବରଗଛ।
ବାସ୍।
ଏଇ ବୁଢା ବରଗଛ ଛାଇ ତଳେ ଚାରି ଜଣ ବାଟୋଇ ଶ୍ରମ ଲାଘବ କରୁଥିଲେ, ଜଣେ ସୁରେଶନ, ଜଣେ ବୀରେଶନ, ଜଣେ କଳାବତୀ, ଆଉ ଜଣେ ହେଲା ଲୀଳାବତୀ।
ଆଜ୍ଞା। ଲୀଳାବତୀ।
ଏ ଚାରି ଜଣ ପଥିକ ଭିତରୁ ସର୍ବପ୍ରଥମ ସୁରେଶନ ବାଟୋଇର ଶ୍ରମ ଲାଘବ ହେଇଗଲା।
ବାସ୍।
ସୁରେଶନ ବାଟୋଇ ମତେ ଅପେକ୍ଷା ନ କରି ବାପ ରୂପକ ବୁଢା ବରଗଛ ଛାଡି ଦେଇ ଯୋଉ ବାଟରେ ଆସିଥିଲା ସେଇ ବାଟରେ ସେ ତା ବୋଲି ବାଟୋଇ ପଛେ ପଛେ କଣ ଏ ବୁଢା ବରଗଛଟି ଗୋଡେଇ ଯିବ କିରେ?
ହଁ। ଚାଲିଗଲା। ହଁ।
ନା, ତାହେଲେ ମୁଁ କଣ ପାଇଁ ଆମିଷ ଖାଇପାରିବିନି?
ଠିକ କଥା କହୁଛି, ଯାହା କହୁଛି ଜ୍ଞାନ ମାର୍ଗ କଥା କହୁଛି ରାଜା।
ହଁ ପରା।
ତାହେଲେ ସବୁ ଭୁଲ ତା ମାର।
ସବୁ ଭୁଲ
ତା ମାର।
ତା ମାର। ମାକୁ ଡାକିଦେଲେ ବହି ଗଡେଇ ଦବା, ବହି ଶେଷ କରିଦବା।
ଜୟ ଜଗନ୍ନାଥ ସ୍ୱାମୀ। ତୋର ବଡ ଦାଣ୍ଡରେ ମୋ ଏ କରିଛି ଘର, ମୋ କରିଛି ଘର, ଖରା ବରଷାକୁ ମୋର ନାହିଁ ରେ ଡର।
ବାহ।
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ସବୁରି ମଧ୍ୟରେ, ସବୁରି ମଧ୍ୟରେ ମୋର କଳା ଠାକୁର, କଳା ଠାକୁର, ତୋର ବଡ଼ ଦାଣ୍ଡରେ ମୁଁ କରିଛି ଘର। ଖରା ବରଷାକୁ ମୋର ନାହିଁ ରେ ଡର, ମୋର ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ସବୁରି ମଧ୍ୟରେ ମୋର କଳା ଠାକୁର, ମୋର କଳା ଠାକୁର, ତୋର ବଡ଼ ଦାଣ୍ଡରେ ମୁଁ କରିଛି ଘର।
ବରଷାକୁ 12 ମାସରେ ତ ମୋର 13 ପରବ, ତୋର 13 ପରବ, ଆନନ୍ଦରେ ଖାଉଥିବି ତ ଅଭଡ଼ା ଭୋଗ, ଆନନ୍ଦରେ ଖାଉଥିବି ତ ଅଭଡ଼ା ଭୋଗ। ଭକତ ମେଳରେ ବସି ତ ବଡ଼ ଦାଣ୍ଡରେ, ଭକତ ମେଳରେ ବସି ତ ବଡ଼ ଦାଣ୍ଡରେ, ଗୁଣ ଗାଉଥିବି ବସି ତିନି ଠାକୁର, ବସି ତିନି ଠାକୁର, ତୋର ବଡ଼ ଦାଣ୍ଡରେ ମୁଁ କରିଛି ଘର। ଖରା ବରଷାକୁ ମୋର ନାହିଁ ରେ ଡର, ମୋର ଯାଉ ନରେନ୍ଦ୍ର ପୋଖରୀ ମୋର ପାଦୁକ ପାଣି, ମୋର ପାଦୁକ ପାଣି, ଶୋଷ କଲେ ପିଉଥିବି ନୀତି ଟଙ୍କ ତୋରାଣୀ, ଶୋଷ କଲେ ପିଉଥିବି ନୀତି ତୋରାଣୀ। ନରେନ୍ଦ୍ର ପୋଖରୀ ମୋର ପାଦୁକ ପାଣି, ମୋର ପାଦୁକ ପାଣି, ଶୋଷ କଲେ ପିଉଥିବି ନୀତି ଟଙ୍କ ତୋରାଣୀ, ଶୋଷ କଲେ ପିଉଥିବି ନୀତି ତୋରାଣୀ। ଗରୁଡ଼ ପଛରେ ଦୁଃଖ ଜଣାଇବି, ଦୁଃଖ ଜଣାଇବି, ଏତିକି ସୁଦୟା ପ୍ରଭୁ ହେବ ତୋହର, ପ୍ରଭୁ ହେବ ତୋହର, ତୋର ବଡ଼ ଦାଣ୍ଡରେ ମୁଁ କରିଛି ଘର। ଖରା ବରଷାକୁ ମୋର ନାହିଁ ରେ ଡର, ମୋର ନାହିଁ ରେ ଡର। ଯାଉ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ରଖେ ହରି ମାରେ କିଏ କିଏ, ସବୁରି ମଧ୍ୟରେ ମୋର କଳା ଠାକୁର, ମୋର କଳା ଠାକୁର, ତୋର ବଡ଼ ଦାଣ୍ଡରେ ମୁଁ କରିଛି ଘର। ଖରା ବରଷାକୁ ମୋର ନାହିଁ ରେ ଡର, ମୋର ନାହିଁ ରେ ଡର, ତୋର ବଡ଼ ଦାଣ୍ଡରେ ମୁଁ କରିଛି ଘର। ଖରା ବରଷାକୁ ମୋର ନାହିଁ ରେ ଡର, ମୋର ନାହିଁ ରେ ଡର, ତୋର ବଡ଼ ଦାଣ୍ଡରେ ମୁଁ କରିଛି ଘର।
ହଉ ମାଟି ଘଟ ପିଣ୍ଡ ତୋର ଦିନେ ମାଟିରେ ମିଶିବ, ଆଉ ସୁବର୍ଣ୍ଣର ଚଢ଼େଇଟିରେ ଶୂନ୍ୟ ଉଡ଼ିଯିବ। ହଉ ମାଟି ଘଟ ପିଞ୍ଜରାକୁରେ ସୁବର୍ଣ୍ଣର ଶୁଆ, ଏଇ ଭଲା ଭାବ ଲଗାଇ ଅଛି ମୋ ଭାବ ବିନୋଦିଆ। ହଉ ମନେ ପଡୁନାହିଁ ଜଗା ତୋର କାଞ୍ଚି ଅଭିଯାନ, ହଉ ତୁଇ ଦିନେ ରଖିଅଛୁ ପରା ଉତ୍କଳ ସମ୍ମାନ। ହଉ ଧୀମନ୍ତ ସାମନ୍ତ ମାରାଇ ଏବେ ଡେରି ଥିବେ କର୍ଣ୍ଣ। ହଉ ଯାହା ଯାହା ନ୍ୟାୟ ମାନ ଆଜ୍ଞା ହେବ ଆଲୋଚନା। ହଉ ଏ ସମये ମାୟାଧର ପଣ୍ଡିତେ ମାୟା ଭି ଆଇଲେ, ମା କଳାବତୀ କି ପ୍ରଭୁ ମୋର ଯେ ପରୀକ୍ଷା କରିଲେ। ର ର ର ମା କଳାବତୀଙ୍କୁ ବିଶ୍ୱଚିନ୍ତାମଣି ଭଗବାନ ପରୀକ୍ଷା କରୁଛନ୍ତି। କହିଲେ ତମେ ତ ତା ମା ନା, 10 ମାସ 10 ଦିନ ଗର୍ଭଧାରଣ କରି ପ୍ରସୂତି ବେଦନାକୁ ସହି ତୁମେ ତାକୁ ଜନ୍ମ ଦେଇଛ, ହେଲେ ସେଇ ପୁଅ ଯେ ତୁମର ପିଣ୍ଡର କାରଣ, ତୁମ ମୁକ୍ତିର କାରଣ, ତମର ସର୍ବସ୍ୱ ଧନ ସମ୍ପତ୍ତିର ଯିଏ ଅଧିକାରୀ, ସେଇ ପୁଅଟା ଘରେ ଆଜି ମରି ଶୋଇଛି। ତମେ ମା ରୂପୀ ରାକ୍ଷସୀ ଆଜି ବସିଛ ଆମିଷ ଭୋଜନ କରିବା ପାଇଁ। ମା କହିଲା ମୁଁ ଖାଇବି, ଖାଇଲେ ମଧ୍ୟ ମୋର କିଛି ଦୋଷ ନାହିଁ। କାହିଁକି ଦୋଷ ନାହିଁ? ମା କହିଲା, ଆପଣମାନଙ୍କ ନିର୍ଯାସ ଦେଲେ ରାଧାତ ଭକ୍ତି। କଣ କହିଲେ? କହିଲେ ଚକ୍ରି ଯେ ସନେ ଗଢେ ଭାଣ୍ଡ, ଏଇ ଅନେକ ଭାଙ୍ଗି ହୁଏ ଗୁଣ୍ଡ, ସମୟରେ ମା ଆଜି କହୁଛି, କହିଲା, ହେ ନନା ଗୋସାଇଁ, ଆପଣ ଜାଣିଛନ୍ତି ନା ମା ପେଟ ହଉଛି କୁମ୍ଭାର ଶାଳ, ଶାଳରେ ଅନେକ ଅନେକ କୁମ୍ଭାର ପୁଅ ତା ଶାଳରେ କେତେ କେତେ ମାଟି ହାଣ୍ଡି ଗଢୁଛି, ମାଠିଆ ଗଢୁଛି, ନାଇଁ କି? ହାଣ୍ଡି ମାଠିଆ ଗଢେଇବା ସମୟରେ କଣ କହୁଛନ୍ତି? କଣ ସାତ।